ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ତୀର୍ଥଯାତ୍ରା ହେଲା ମହାଯାତ୍ରା। ନୂଆପଡ଼ାରେ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାର 4 ଜଣଙ୍କ ସମେତ 10 ମୃତ। କୋମନା ବୈଷ୍ଣୋଦେବୀ ଦର୍ଶନ ସାରି ଫେରୁଥିବା ବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ଅସୁସ୍ଥ ପଡ଼ାରେ 3 ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣା ପଛରେ ରାଜନୈତିକ ଶତ୍ରୁତା ସନ୍ଦେହ। ପୋଲିସ କହିଲା ହେବ କାର୍ଯ୍ୟାନୁଷ୍ଠାନ। ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅଫିସରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଏବେ ବି ଚାପା ଉତ୍ତେଜନା। 3 ଜଣଙ୍କୁ ଗିରଫ କଲା ପୋଲିସ। ଏବଂ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଭିନ୍ନ ଶକ୍ତିପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କୋଣାର୍କରେ ଜଣେ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 10 ଦିନ କାଳ ତାଙ୍କୁ ବନ୍ଦ ଘରେ ରଖି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଅଗ୍ନିଶମ କର୍ମଚାରୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବର୍ଷକ ତଳେ ଅନ୍ୟ ଜଣେ ଯୁବତୀ ଚାକିରି ଦେବାକୁ କହି ଆଣି ଏଠାରେ ଜବରଦସ୍ତ ତାଙ୍କୁ ଦେହ ବ୍ୟବସାୟରେ ଲଗାଇଥିଲେ। ତେବେ 10 ଦିନ ତଳେ ଜଣେ ଯୁବକ ତାଙ୍କୁ ଉଠାଇ ଆଣି ଏକ ବନ୍ଦ ଘରେ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 10 ଦିନ ମଧ୍ୟରେ ଅନେକ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ପୁଣି ଥରେ କହି ରଖୁଛୁ, କୋଣାର୍କରେ ଏକ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। 10 ଦିନ କାଳ ତାଙ୍କୁ ବନ୍ଦ ଘରେ ରଖି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଛନ୍ତି ନିଜେ ପୀଡ଼ିତା। ଅଗ୍ନିଶମ କର୍ମଚାରୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ବର୍ଷକ ତଳେ ଅନ୍ୟ ଜଣେ ଯୁବତୀ ଚାକିରି ଦେବାକୁ କହି ଏଠାରେ ଜବରଦସ୍ତ ତାଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଇଥିଲେ। 10 ଦିନ ତଳେ ଜଣେ ଯୁବକ ତାଙ୍କୁ ଉଠାଇ ଆଣି ଏକ ବନ୍ଦ ଘରେ ରଖି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ 10 ଦିନ ମଧ୍ୟରେ ଅନେକ ବ୍ୟକ୍ତି ଦୁଷ୍କର୍ମ କରିଥିବା କହିଛନ୍ତି ନିଜେ ପୀଡ଼ିତା।
कोलकाता से आए हैं।
कोलकाता कौन सा जगह?
कलकत्ता में मैं पढ़ाई करती थी, 9 क्लास पढ़ी हूँ। और वहाँ पर ही रहती थी। एक लड़की से दोस्ती हुआ और लड़की हमको धोखा से यहाँ लेके चली।
ନିଶ୍ଚିତ ଦୁଃଖଦ ଘଟଣା। ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। 10 ଦିନ କାଳ ଲଗାତାର ଘର ଭିତରେ ରଖି ତାଙ୍କୁ ଜଣେ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 10 ଦିନ ମଧ୍ୟରେ ଅନେକ ଯୁବକ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ତେବେ ଜଣେ ଯୁବତୀ ତାଙ୍କୁ କାମ ଦେବାକୁ କହି ଆଣି ରଖିଥିଲେ। ତେବେ ବର୍ଷକ ତଳେ ସେ ଯୁବତୀ ତାଙ୍କୁ କାମ ଦେବାକୁ କହି ଆଣି ରଖିଥିଲେ, ଜବରଦସ୍ତ ଏକ ବ୍ୟବସାୟରେ ଲଗାଇଥିଲେ। ଦେହ ବ୍ୟବସାୟରେ 10 ଦିନ ତଳେ ତାଙ୍କୁ ଏକ ଯୁବକ ଉଠାଇ ଆଣି ଏକ ବନ୍ଦ ଘରେ ରଖି ଦୁଷ୍କର୍ମ କରିଥିଲେ। ତେବେ 10 ଦିନ ମଧ୍ୟରେ ଅନେକ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିଥିବା ନିଜେ ପୀଡ଼ିତା ଅଭିଯୋଗ କରିଛନ୍ତି। ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ସେ ଚିତ୍ର କି କିଭଳି ଭାବରେ ଘଟଣା ଘଟିଛି। ବର୍ତ୍ତମାନ ପୋଲିସର ତଦନ୍ତ ମଧ୍ୟ ଚାଲିଛି। ନିଜେ ପୀଡ଼ିତା ଅଭିଯୋଗ କରିଛନ୍ତି ଯେ 10 ଦିନ କାଳ ତାଙ୍କୁ ଲଗାତାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜଣେ ବଙ୍ଗୀୟ ଯୁବତୀ ଯିଏକି କୋଣାର୍କରେ ତାଙ୍କୁ କାମ ଦେବାକୁ କହି ଜଣେ ଯୁବତୀ ଆଣି ରଖାଇଥିଲେ ଏବଂ ପରେ ଦେହ ବ୍ୟବସାୟରେ ଲଗାଇଥିଲେ। ତେବେ ଜଣେ ଯୁବକ ତାଙ୍କୁ 10 ଦିନ କାଳ ଲଗାତାର ଗୋଟିଏ ଘରେ ବନ୍ଦ ରଖି ଦୁଷ୍କର୍ମ କରିଥିଲେ ଏବଂ 10 ଦିନ ମଧ୍ୟରେ ଅନେକ ବାର ଅନେକ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ନିଜେ ପୀଡ଼ିତା। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ନୂଆପଡ଼ାରେ ବୋଲେରୋ ଟ୍ରକ୍ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। କୋମନାରେ ଥିବା ବୈଷ୍ଣୋଦେବୀ ମନ୍ଦିର ଦର୍ଶନ ସାରି ବୋଲେରୋରେ ଫେରୁଥିବା ବେଳେ ସମସ୍ତଙ୍କ ମୃତ୍ୟୁ ହୋଇଛି। ବୋଲେରୋରେ ଥିବା ସମସ୍ତ ଯାତ୍ରୀ ଛତିଶଗଡ଼ ପିଥୋରା ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ଗୋଟିଏ ପରିବାରର ବାପା, ମା ଏବଂ ଦୁଇ ଦୁଇ ପୁଅ ଝିଅଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅନ୍ୟ ଏକ ପରିବାରର ଭାଇ ଭଉଣୀ ଅଛନ୍ତି। ଗତକାଲି ରାତିରେ ପିଥୋରା ଅଞ୍ଚଳରେ 10 ଜଣ ଏକ ବୋଲେରୋରେ ଗାଡ଼ିରେ କୋମନା ବୈଷ୍ଣୋଦେବୀ ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ହେଲେ ଦର୍ଶନ ସାରି ଫେରୁଥିବା ବେଳେ ରାସ୍ତାରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ନୂଆପଡ଼ା ଡାକ୍ତରଖାନାକୁ ଆଣି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ମୃତକଙ୍କ ପରିବାରକୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବାକୁ କହିଛନ୍ତି ବାଗବାହାରା ତହସିଲଦାର। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି।
मेरा एक साला और भाई छोटा जो मंडल अध्यक्ष सांकरा हैं, सुरजीत सिंह पप्पू, जो स्पॉट में डेथ हो गई है। और 10 लोग इसमें कोमना महाराज के यहाँ सब उपवास रखे हुए थे, कोमना महाराज के पास गए थे और मूर्ति की स्थापना भी घर में किए हुए हैं और पूरा 10 के 10 स्पॉट में डेथ हो गई है उनकी।
कोमना में है ना वैष्णो देवी मंदिर, वहाँ दर्शन के लिए आए थे, वापसी जा रहे तो एक्सीडेंट हुआ है।
इसमें 10 आदमी थे, 10 के पूरा सभी का डेथ हो चुका है इसमें।
କାଲି ରାତି ତ ଆପଣ 1:50ରେ ହେଇଥିଲା ଯେଉଁ ଆକ୍ସିଡେଣ୍ଟ, ଭାରି ମର୍ମନ୍ତୁଦ ଦୁର୍ଘଟଣା। ତାଙ୍କୁ ରେସ୍କ୍ୟୁ କରି ଆଣିଲା ପରେ ସେମାନଙ୍କର ଡେଡ଼୍ ବଡ଼ି ଆମର ଇନକ୍ୱେଷ୍ଟ ସାରିକିରି ପୋଷ୍ଟମର୍ଟମ୍ ଅଧା ସରିଲାଣି। ତାପରେ ଆମେ ତାଙ୍କୁ ପଠାଇ ଦେଉଛୁ ତାଙ୍କର ନିଜ ନିଜ ଘର ପାଖକୁ। ତାଙ୍କର ରିଲେଟିଭ୍ସ ମାନେ ବି ଆସିଥିଲେ ଆଉ ବର୍ତ୍ତମାନ ସ୍ଥିତି ସବୁ ଠିକ୍ ଅଛି।
ପାଇଁ ଆମେ ସେ ପ୍ରଶାସନ ତରଫରୁ ତାଙ୍କର ନିଆଯିବାର ବ୍ୟବସ୍ଥା କରାଯାଉଛି। ବାକି ଯେହେତୁ ଆମ ରାଜ୍ୟର ଲୋକ ନୁହନ୍ତି, ଆମେ ପ୍ରତ୍ୟକ୍ଷ ଯେଉଁ ଆସିଷ୍ଟାନ୍ସ ଦେବାଟା ସେ ଦେଇପାରୁନୁ।
राजस्व पुस्तक परिपत्र के अनुसार से सड़क दुर्घटना में 25-25 हज़ार दिया जाता है, उनको उनके परिवार को दिया जाएगा। डेड बॉडी उड़ीसा सरकार द्वारा इनको पहुंचाने के लिए पूरा व्यवस्था की गई है, हमारे द्वारा भी की जा रही है।
ପୁଣି ଥରେ ସେହି ଖବରକୁ ଫେରିବା। କୋଣାର୍କରେ ଜଣେ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 10 ଦିନ କାଳ ତାଙ୍କୁ ବନ୍ଦ ଘରେ ରଖି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଅଗ୍ନିଶମ କର୍ମଚାରୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବର୍ଷକ ତଳେ ଅନ୍ୟ ଜଣେ ଯୁବତୀ ଚାକିରି ଦେବାକୁ କହି ଆଣି ଏଠାରେ ଜବରଦସ୍ତ ତାଙ୍କୁ ଦେହ ବ୍ୟବସାୟରେ ଲଗାଇଥିଲେ। ତେବେ 10 ଦିନ ତଳେ ଜଣେ ଯୁବକ ତାଙ୍କୁ ଉଠାଇ ଆଣି ଏକ ବନ୍ଦ ଘରେ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 10 ଦିନ ମଧ୍ୟରେ ଅନେକ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କୋଣାର୍କରୁ ସିଧାସଳଖ ପ୍ରତିନିଧି ଫୋନ୍ ଲାଇନ୍ରେ ସୂଚନା ଦେଉଛନ୍ତି ସଞ୍ଜୟ ପତି। ସଞ୍ଜୟ, ବର୍ତ୍ତମାନ ଜାଣିବାକୁ ଚାହିଁବି ଯେଉଁ ଦୁଷ୍କର୍ମ ଘଟିଛି, ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହେଲାଣି କି?
ବର୍ତ୍ତମାନ ତ ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ କାହାକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ଯେହେତୁ ଯୋଉ ଘରୁ ସେ ଉଦ୍ଧାର ହେଇଛି, ଯାହା ଜଣାପଡୁଛି ସେ ଘରର ଓନର ହଉଛି ପୁରୀରେ ରହୁଛନ୍ତି। ତେଣୁ ସେ ଘରକୁ କିଏ ଭଡା ନେଇଥିଲା ଏବଂ ସେ ବନ୍ଦ କୋଠରୀରେ ତାକୁ କିଏ ରଖିଥିଲା ଏପର୍ଯ୍ୟନ୍ତ ପୋଲିସ ପାଖେ ସଠିକ ସୂଚନା ମିଳିପାରିନାହିଁ। କିନ୍ତୁ ଆଜି ଯେତେବେଳେ ଯୁବତୀ ଜଣକ ଚିତ୍କାର କରିଥିଲେ ଏବଂ ବାହାର ପଟୁ ତାଲା ପଡିଥିଲା, ଛାତ ଉପରେ ଚିତ୍କାର କରିଥିଲେ, ଉଦ୍ଧାର କର ବୋଲି ଚିତ୍କାର କରିଥିଲେ, ସ୍ଥାନୀୟ ଲୋକ ଶୁଣିକି ସେମାନେ ପୋଲିସକୁ ଖବର ଦେଇଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଏବଂ ପୋଲିସ ଯୁବତୀକୁ ଉଦ୍ଧାର କରିଥିଲେ ଏବଂ ଯୁବତୀ ଜଣକ ଏହି ସମୟରେ ଘରେ ଥିବା ଗୋଟେ ଆଧାର କାର୍ଡ ଏବଂ କିଛି ଫଟୋ ସେ ତଳକୁ ପକାଇଥିଲେ ଏବଂ କହିଥିଲେ ସୁଭାଷ ବେହେରା, ସୁଭାଷ ନାଁ ଥିବା ଜଣେ ଯୁବକର ନାଁ ଥିଲା ସେଥିରେ, ଯୋଉଥିରୁ ସେ ସୂଚନା ଦେବାକୁ ଚାହୁଁଥିଲେ ଯେ ଏଇ ଯୁବକ ଜଣକ ତାଙ୍କୁ ଆଣି ଏଠି 10 ଦିନ ହେଲା ରଖିଛି। ଯାହା ଆମେ ଯୁବତୀ ସହିତ କଥା ହେଉଥିଲୁ ଯେ ଯୁବତୀର ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ଯାହା ଡାକ୍ତର କହିବା କଥା ତାଙ୍କର ଇଣ୍ଟରନାଲ ବ୍ଲିଡିଂ ହଉଛି ଏବଂ ଡାକ୍ତର କହିବା କଥା ତାଙ୍କର ଦେହରେ ଫିଭର ଅଛି। ତେଣୁ ପୋଲିସ ଏପର୍ଯ୍ୟନ୍ତ ଝିଅକୁ ଇଣ୍ଟରୋଗେସନ କରିନାହାନ୍ତି ଏବଂ ଝିଅ ଆମକୁ ଯାହା ଷ୍ଟେଟମେଣ୍ଟ ଦଉଛନ୍ତି ଦେଇଥିଲା, ସେ ଯୋଉ ଜଣ କହିବା କଥା ଯେ ସେ କୋଲକାତାରେ ରହନ୍ତି ଏବଂ ତାଙ୍କ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି। କାଜଲ ନାମକ ଗୋଟିଏ ଝିଅ ତାଙ୍କୁ କାଲକାତାରୁ ଆଣିଥିଲା, ଏଠି ଚାକିରି ଦବା ନାଁରେ ଆଣିଥିଲା ଏବଂ ଏଠି ଆଣିବା ପରେ ସେ କାଜଲ ଏବଂ ତାର ଜଣେ ଯୁବ ବନ୍ଧୁ ସେ ତାଙ୍କୁ ଏଠି ଦେହ ବ୍ୟବସାୟରେ ଲିପ୍ତ କରିଥିଲେ। ଏଠାରେ ମଧ୍ୟ କିଛି ଯୁବକ ସମ୍ପୃକ୍ତ ଅଛନ୍ତି, ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ କିଛି ଦିନ
ସଞ୍ଜୟ, ବର୍ତ୍ତମାନ କିଭଳି ତାଙ୍କୁ ଘର ମାଲିକ କିଭଳି କେଉଁ ପରିଚୟରେ ରଖିଥିଲେ? ଘର ମାଲିକଙ୍କୁ କିଛି ପୋଲିସ ପଚରାଉଚରା କରୁଛି କି ଏ ବାବଦରେ?
ଯେହେତୁ ଘର ମାଲିକ ପୁରୀରେ ରହୁଛନ୍ତି, ଏ ସମ୍ପର୍କରେ କିଛି ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଖବର ଦେଇଛି, ପୋଲିସ ହାଜର ହେବା ପାଇଁ ଖବର ଦେଇଛି, ପୋଲିସ ଏପର୍ଯ୍ୟନ୍ତ ପଚରା ଉଚରା କରିନି। ପୋଲିସ ଖୋଜୁଛି ସୁଭାଷ କିଏ, ସୁଭାଷକୁ ଧରା ପଡିଲା ପରେ, ସୁଭାଷକୁ ଗିରଫ କଲା ପରେ ବା ସୁଭାଷକୁ ଅଟକ ରଖିଲା ପରେ ପୋଲିସ ତାକୁ ଇଣ୍ଟରୋଗେସନ କରିବ କେଉଁ ପରିସ୍ଥିତିରେ ଯୁବତୀ ଜଣଙ୍କୁ ସେ ଆଣିକି ରଖିଥିଲା, 10 ଦିନ ହବ ରଖିଥିଲା ଏବଂ ବର୍ଷେ ହେଲା ଯୁବତୀ ଜଣକ କୋଉଠି ଥିଲେ, ଏ ଦେହ ବ୍ୟବସାୟ କୋଣାର୍କରେ କୋଉଠି ଚାଲୁଥିଲା, ଏସବୁ ଘଟଣା ମାର୍କେଟ କମ୍ପ୍ଲେକ୍ସ କୋଣାର୍କର ଯୋଉ ବସଷ୍ଟାଣ୍ଡ ମାର୍କେଟ କମ୍ପ୍ଲେକ୍ସ ଅଛି, ଏସବୁ ଘଟଣା ଘଟିଛି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଯିଏକି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଗିରଫ ହୋଇନାହିଁ ଏବଂ ପୋଲିସର ତଦନ୍ତ ଚାଲିଛି। ଘର ମାଲିକଙ୍କୁ ମଧ୍ୟ ପଚରା ଉଚରା ନେଇ କରାଯାଇପାରେ, ସେ ନେଇ ନୋଟିସ୍ ମଧ୍ୟ କରାଯାଇଛି ଘର ମାଲିକଙ୍କୁ। ତେବେ ନେଇ ଡାକ୍ତର ଜସ୍ମିନ ଆଫରୋଜ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସେ ସୂଚନା ଦେଉଛନ୍ତି, ଆସନ୍ତୁ ଦେଖିବା।
25 ବର୍ଷର ଝିଅଟା, ତାକୁ ଚମ୍ପାହାର ଫାୟାର ଷ୍ଟେସନ ଗାଡ଼ି ଏଇଠି ଆଣିକି ଡ୍ରପ୍ କରିକି ଗଲେ। ତ ଝିଅର ମୁଖ୍ୟ କମ୍ପ୍ଲେନ୍ ହେଉଛି fever for 15 days with lower abdomen pain। ତାର ତଳିପେଟ ବହୁତ ଜୋରରେ ଦରଜ ହେଉଛି। ପେସେଣ୍ଟକୁ ଏବେ ମୁଁ ଟ୍ରିଟମେଣ୍ଟ ଦେଇଛି, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇଛି, ସାଲାଇନ୍ ବି ଲଗେଇଛି, ଅଲଗା ଇଞ୍ଜେକ୍ସନ୍ ଯାହା ଦେବା କଥା ଲଗେଇକି she is under my treatment now.
ତେବେ ଏ ଅଧିକ ସୂଚନା ପାଇଁ ଫୋନ୍ ଯୋଗେ ଅଛନ୍ତି ସମାଜସେବୀ ନମ୍ରତା ଚଢା। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ତେବେ ଜାଣିବାକୁ ଚାହିଁ ବର୍ତ୍ତମାନ ଯେଉଁ ଘଟଣା ଘଟିଲା ଏକ ଲଜ୍ଜାଜନକ ଘଟଣା, ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ତ ସବୁବେଳେ କହେ, ଯେତେବେଳେ ବି ଆମେ ଏଇ ସବୁ ଦୁର୍ଗାଷ୍ଟମୀ ଏବଂ ପୂଜା ପାଳନ କରୁଛୁ, ସେ ସମୟ ଗୋଟେ ନା ଗୋଟେ ଏମିତି ଦୁର୍ଘଟଣା ଆମ ସାମ୍ନାକୁ ଆସୁଛି।
ବିଲକୁଲ
ଆଜି ଅଷ୍ଟମୀ ପୂଜା, ଗୋଟେ ପଟେ ଆମେ ପଣ୍ଡାଲରେ ସବୁ ମା ଦୁର୍ଗାକୁ ଆହ୍ୱାନ କରୁଛୁ, ପୂଜା କରୁଛୁ, ଆର୍ ଏଇପଟେ ଆମେ ଦେଖିବାକୁ ପାଉଛୁ ଆମ ନିଜ ଘର ପାଖରେ ଝିଅମାନଙ୍କୁ ଏମିତି ବନ୍ଦୀ ବନେଇକି ଗଣଧର୍ଷଣ କରାହଉଥିଲା।
ଆଜ୍ଞା।
ତ ଏଇଟା ତ ନିଶ୍ଚିତ ବହୁତ ଲଜ୍ଜାର କଥା ଏବଂ ବହୁତ ଦୁଃଖର ଘଟଣା। ମୋର ରିକ୍ୱେଷ୍ଟ ରହିବ ପ୍ରଶାସନକୁ ଯେ ଝିଅକୁ ତତ୍କାଳ ଟ୍ରିଟମେଣ୍ଟ ସହ ସାଇକୋଲୋଜିକାଲ ସପୋର୍ଟ ଦବା ଦରକାର, କାହିଁକି ଝିଅଟା ବହୁତ ଦିନ ଧରି ଏମିତି ବନ୍ଦୀ ହେଇକି ରହିଥିଲା। ଏବଂ ମତେ ଆଶ୍ଚର୍ଯ୍ୟ ହଉଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ପାଖରେ ଯୋଉଠି ବହୁତ ଲୋକ ଯିବା ଆସିବା କରନ୍ତି, ଏଇ ପ୍ରକାର ଗୋଟେ କାମ ଚାଲିଛି। ତାର ମାନେ ବହୁତ ଲୋକ ଏଇ ବିଷୟରେ ଜାଣିଥିବେ। ତ ପୁଲିସ କେବଳ ମାତ୍ର ସେ ପିଲାକୁ ଆରେଷ୍ଟ କରିବା ଉଚିତ ନୁହେଁ, ଯୋଉ ଯୋଉ ଲୋକମାନେ ତାର ଘରକୁ ଯାଉଥିଲେ ଏବଂ ସେ ଝିଅକୁ ଦୁର୍ବ୍ୟବହାର କରୁଥିଲେ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା।
ନିଶ୍ଚିନ୍ତ ମ୍ୟାଡ଼ାମ, 10 ଦିନ ଧରି ଲଗାତାର ଏଭଳି କାଣ୍ଡ ଘଟିଥିଲା, କିନ୍ତୁ ପୋଲିସ ପାଖରେ କୌଣସି ସୂଚନା ବି ନଥିଲା। ନିଶ୍ଚିନ୍ତ ଲଜ୍ଜାଜନକ।
ପୁଲିସ ପାଖରେ ସୂଚନା କେମିତି ରହିବ? ପୁଲିସ ପାଖରେ ସୂଚନା ରହିଲେ ବି ପୁଲିସ କେତେବେଳେ ଆକ୍ସନ ନିଅନ୍ତି କି? ଆମେ କହୁଛୁ ସେପଟେ କଣ ହଉଛି, ପୁଲିସ ଆପଣ 100କୁ ଡାଏଲ କରନ୍ତୁ।
ବିଲକୁଲ ମ୍ୟାଡ଼ାମ
ପୁଲିସ କେବଳ ମାତ୍ର ଦେଖେଇବା ପାଇଁ ସେ ଜାଗାକୁ ଆସିବେ ଯଦି ଆପଣ କମ୍ପ୍ଲେନ କରୁଛନ୍ତି। ତାର ପରର କାର୍ଯ୍ୟାନୁଷ୍ଠାନଟା ସେମାନେ ଚୁପଚାପ ହେଇକି ବସନ୍ତି। ପୁଲିସ ଆକ୍ସନ ନେବେ ଯଦି କୌଣସି ମନ୍ତ୍ରୀର ପ୍ରେସର ପଡିବ, ସରକାରର ଯଦି କୌଣସି ଅଧିକାରୀର ପ୍ରେସର ପଡିବ, ନହେଲେ କୌଣସି ସାଧାରଣତଃ ଲୋକମାନଙ୍କ ପାଇଁ ପୁଲିସ କେବେ ବି କିଛି ଆକ୍ସନ ନିଅନ୍ତିନି।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ନମ୍ରତା ଚଢା, ଯିଏକି ସମାଜସେବୀ, ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଛି ଏବଂ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହିଁ। ପୋଲିସର ତନାଘନା ମଧ୍ୟ ଚାଲିଛି। ଲଗାତାର 10 ଦିନ କାଳ ସେ ଯିଏ ପୀଡ଼ିତା ଅଛନ୍ତି ତାଙ୍କୁ ଦୁଷ୍କର୍ମ କରିଚାଲିଥିଲେ। କେବଳ ଜଣେ ନୁହେଁ, ଅନେକ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିଥିବା ନିଜେ ପୀଡ଼ିତା ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ପୋଲିସ ହେଫାଜତକୁ ଆସିନାହିଁ ଅଭିଯୁକ୍ତ। ତା ସହିତ ଯେଉଁ ଘର ମାଲିକ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ନୋଟିସ୍ କରିଛି ଆସି ଥାନାରେ ହାଜର ହେବା ପାଇଁ। ଏପର୍ଯ୍ୟନ୍ତ ସେମାନେ ମଧ୍ୟ ହାଜର ହୋଇନାହାନ୍ତି। ବହୁତ ବହୁତ ଧନ୍ୟବାଦ। ମିଣ୍ଟୁ ନେଲା କେନ୍ଦ୍ର ମନ୍ତ୍ରୀଙ୍କ ପଦ। ତେବେ ସବୁଆଡୁ ଚାପ ପଡ଼ିବା ପରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏମ୍ଜେ ଆକବର। କିଛି ସମୟ ତଳେ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ସେ କହିଛନ୍ତି, ତାଙ୍କ ବିରୋଧରେ ହୋଇଥିବା ମିଛ ଅଭିଯୋଗ ବିରୋଧରେ ସେ ବ୍ୟକ୍ତିଗତ ଭାବେ ଲଢ଼େଇ କରିବେ। ଏହି ସମୟରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମୁଁ ଉଚିତ ମନେ କରୁଛି। ସାମ୍ବାଦିକ ଥିବା ସମୟରେ ସେ ଅନେକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ଇସ୍ତଫା ଦାବିକୁ ପ୍ରତ୍ୟାଖ୍ୟାନ କରି ଦାୟର କରିଥିଲେ ମାନହାନି ମୋକଦ୍ଦମା। ଲାଗୁଥିଲା ମୋଦି ସରକାର ତାଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ସବୁଆଡୁ ଚାପ ପଡ଼ିବା ପରେ ଆଜି ଏମ୍ଜେ ଆକବର ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ପ୍ରଥମେ ଅଭିଯୋଗ ଆଣିଥିଲେ ପ୍ରିୟା ରମଣୀ। ଏହାପରେ ପରେ 15ରୁ ଅଧିକ ମହିଳା ଆକବରଙ୍କ ବିରୋଧରେ ଦୁଷ୍କର୍ମ ଏବଂ ଅସଦାଚରଣର ଅଭିଯୋଗ ଆଣିଥିଲେ। ତେବେ ଦୁଇଟି ପ୍ରତିଷ୍ଠିତ ସମ୍ବାଦପତ୍ରର ସମ୍ପାଦକ ଥିବାବେଳେ ନିଜ କ୍ଷମତା ଏବଂ ପଦର ଦୁରୁପଯୋଗ କରି ଆକବର ଏସବୁ କାଣ୍ଡ କରିଥିବା ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗ ତାଙ୍କୁ ମହଙ୍ଗା ପଡ଼ିଛି। କେନ୍ଦ୍ରମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ନିଶ୍ଚିତ ଭାବରେ ବଡ଼ ଖବର ଆସି ପହଞ୍ଚିଛି। ମିଣ୍ଟୁ ନେଲା କେନ୍ଦ୍ରମନ୍ତ୍ରୀଙ୍କ ପଦ। ସବୁଆଡୁ ଚାପ ପଡ଼ିବା ପରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏମ୍ଜେ ଆକବର। କିଛି ସମୟ ତଳେ ସେ ନିଜ ପଦରୁ ଇସ୍ତଫା ଦେଇଥିବା ଯାହା ସୂଚନା ମିଳିଛି। ଏକ ପ୍ରେସ୍ ବିବୃତ୍ତିରେ ସେ କହିଛନ୍ତି, ତାଙ୍କ ବିରୋଧରେ ହୋଇଥିବା ମିଛ ଅଭିଯୋଗ ବିରୋଧରେ ସେ ବ୍ୟକ୍ତିଗତ ଭାବେ ଲଢ଼େଇ କରିବେ। ଏହି ସମୟରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମୁଁ ଉଚିତ ମନେ କରୁଛି। ସାମ୍ବାଦିକ ଥିବା ସମୟରେ ସେ ଅନେକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ଇସ୍ତଫା ଦାବିକୁ ପ୍ରତ୍ୟାଖ୍ୟାନ କରି ଦାୟର କରିଥିଲେ ମାନହାନି ମୋକଦ୍ଦମା। ଲାଗୁଥିଲା ମୋଦି ସରକାର ତାଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ସବୁଆଡୁ ଚାପ ପଡ଼ିବା ପରେ ଆଜି ଏମ୍ଜେ ଆକବର ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ପ୍ରଥମେ ଅଭିଯୋଗ ଆଣିଥିଲେ ପ୍ରିୟା ରମଣୀ। ଏହାପରେ ପରେ 15ରୁ ଅଧିକ ମହିଳା ଆକବରଙ୍କ ବିରୋଧରେ ଦୁଷ୍କର୍ମ ଏବଂ ଅସଦାଚରଣର ଅଭିଯୋଗ ଆଣିଥିଲେ। ଆଜି ମାଙ୍କ ମହାଷ୍ଟମୀ ପୂଜା, ଦେଖିବା ଏ ସମ୍ପର୍କିତ ଖବର। ଧରାପୃଷ୍ଠକୁ ଆସିଛନ୍ତି ମା। ମାଙ୍କ ଆବାହନ ପାଇଁ ସବୁଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଏଥିପାଇଁ ପୂଜା ମଣ୍ଡପ ଗୁଡ଼ିକରେ ବିଶେଷ ପ୍ରସ୍ତୁତ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଲସୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମାଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ସବୁ ମଣ୍ଡପରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ସମ୍ପର୍କରେ ଅଧିକ ସୂଚନା ଦେଖିବା ବର୍ତ୍ତମାନ ମାଣିକଲାଲ ପାଢ଼ୀ ସୂଚନା ଦେଉଛନ୍ତି। ମାଣିକଲାଲ, ବର୍ତ୍ତମାନ ବାରିପଦାରେ କିଭଳି ରହିଛି ପୂଜାର ମାହୋଲ?
ଦେଖନ୍ତୁ ରଶ୍ମି ରଞ୍ଜନ, ବାରିପଦା ତ ଗୋଟେ ଦେଖନ୍ତୁ ଭାଇଚାରାର ସହର, କଳା ସଂସ୍କୃତିର ସହର। ପୁରା ବାରିପଦା ସହରରେ ପୂଜା ମାହୋଲ ଉଠୁଛି ଆଉ ପଡ଼ୁଛି। ଆପଣ ବାରିପଦା ସହର ଯେତେ ପ୍ୟାଣ୍ଡେଲ ଅଛି ସବୁ ଜାଗାରେ ଦେଖିବେ ଲୋକଙ୍କର ଏଇନା ଭିଡ଼ ଆରମ୍ଭ ହେଲାଣି। ମାଙ୍କର ଆଜି ଅଷ୍ଟମୀ ପୂଜା, ସନ୍ଧି ପୂଜା ସରିସାରିଲାଣି। ଆମେ ଅଛୁ ବାରିପଦା ସହର ଯେଉଁ ପ୍ରମୁଖ ପୂଜା ମଣ୍ଡପ ଗୋଟେ ଅଛି, ତୁଳସୀ ଚଉରା ପୂଜା ମଣ୍ଡପ। ମୁଁ ଦେଖାଉଛି ଆପଣଙ୍କୁ ତୁଳସୀ ପୂଜା ମଣ୍ଡପରେ ଦେଖନ୍ତୁ କଳା ଆଉ କଳାର ସହର ଇଏ। ଏ ଯେଉଁ ଢାଞ୍ଚା ବନା ହେଇଛି, ଇଏ ଗୋଟେ ଦେଖନ୍ତୁ ପ୍ଲାଷ୍ଟିକର ଢାଞ୍ଚା, କେତେ 60 ଫୁଟ ଉଞ୍ଚର ଇଏ ଢାଞ୍ଚା ବନା ହେଇଛି। ଆଉ ଲୋକ ଏହାକୁ ଦେଖିବା ପାଇଁ କାହିଁ କେଉଁ ଦୂରରୁ ଧାଇଁକି ଆସୁଛନ୍ତି। ଆଉ ଦେଖିପାରୁଥିବେ ଆପଣ ମାଙ୍କ ମୂଳୀୟ ପ୍ରତିମା ଦେଖାହେଉଛି, ଦଶ ଭୁଜା ମା ଏଇଠି ଅଛନ୍ତି, ସୁନା ଅଳଙ୍କାରରେ ଆଭୂଷଣ ହେଇଛନ୍ତି ମାଙ୍କର। ମାଙ୍କର ବର୍ତ୍ତମାନ ବି ପୂଜା ଚାଲିଛି। ମାଙ୍କର ଯେଉଁ ମାଙ୍କର ବର୍ତ୍ତମାନ ବି ପୂଜା ଚାଲିଛି। କିଛି ଭକ୍ତ ଏବେ ବି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ଆମ ସହିତ ଅଛନ୍ତି କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଲେ ଆଉ କେମିତି ପୂଜା ଆଜି କଲେ?
ଆମେ 35 କିଲୋମିଟର ଦୂର ବାରିପଦାରୁ ଆସିଛୁ। ପ୍ରତିବର୍ଷ ଆମେ ଏଇ ପୂଜାକୁ ଏନ୍ଜୟ କରିବା ପାଇଁ ଆସୁ। ମାଙ୍କର ଆସିବାରେ ଯେଉଁ ବାରିପଦା ସହର ପୁରା ଉତ୍ସବ ମୁଖର ହୋଇପଡ଼ିଥାଏ। ଆଉ
ପୁରା ଲୋକ କାହିଁ କୋଉ ଦୂରରୁ ଧାଇଁ ଆସୁଛନ୍ତି। ଆପଣ ମାଙ୍କୁ ଆଜି କେମିତି ପୂଜା କଲେ, କେମିତି ଦର୍ଶନ କଲେ?
ଦର୍ଶନ ଭଲ ହେଲା। ଆଉ ମୁଁ ଆକ୍ଚୁଆଲି ହାଇଦ୍ରାବାଦରେ ରୁହେ, ହାଇଦ୍ରାବାଦରୁ ଆସିଛି ପୂଜା ପାଇଁ। ଏଠି ବହୁତ ଭଲ, ବାରିପଦାରେ ମେଢ଼ ବଢ଼ିଆ ହେଇଛି, ମୂର୍ତ୍ତି ବଢ଼ିଆ ହେଇଛନ୍ତି, ବହୁତ ଭଲ ଲାଗୁଛି। ପୁରା ମାହୋଲ, ପୁରା ପୂଜାର ଇଏ ମାହୋଲ ବହୁତ ଭଲ, ଡେକୋରେସନ୍ ଭଲ।
ମା ଏବେ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ହୋମ ବେଦ ଏ ଯେଉଁ ତାର ଶବ୍ଦରେ ପୁରା ଚାରିଆଡ଼ ମାହୋଲ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଏ ଆମ ସହିତ କିଛି ଯୁବପିଢ଼ି ଅଛନ୍ତି, ତାଙ୍କୁ ପଚାରିବେ ଯେ ଆପଣ କେତେ ଏନ୍ଜୟ କଲେ?
ଆମେ ବହୁତ ଏନ୍ଜୟ କଲୁ, ସାଙ୍ଗମାନେ ସମସ୍ତେ ମିଶିକି ଆସିଥିଲୁ ଆମେ ତ ବହୁତ ଏନ୍ଜୟ କଲୁ ଆମେ। ମାନେ ଆହୁରି ବହୁତ ବହୁତ କିଛି ଷ୍ଟଲ୍ ଅଛି, ତାକୁ ବି ଆମେ ସବୁ ବୁଲିବା, ବହୁତ ଏନ୍ଜୟ କଲୁ।
ତମେ କେତେ ଏନ୍ଜୟ କଲ?
ମୁଁ ତ ବହୁତ ଏନ୍ଜୟ କଲି, ବଟ୍ ଏଇଟା ଆମର କାହିଁକିନା କଲେଜ ଛୁଟି ପଡ଼ିଯାଏ, ସୋ ଆମକୁ ବୁଲିବାକୁ ଚାନ୍ସ ମିଳିଯାଏ। ଆଉ ମ୍ୟାକ୍ସିମମ୍ ଆମର ସବୁ ଇୟର୍ ନୂଆ ନୂଆ ମେଢ଼ ହୁଏ, ସୋ ଷ୍ଟଲ୍ ବି ବହୁତ ଲାଗିଥାଏ। ଯେଉଁ ସବୁ ଜିନିଷପତ୍ର କିଣିବାକୁ ଆମକୁ ବହୁତ ଖୁସି ଲାଗେ। ଛୁଟି ଯେହେତୁ ଥାଏ କଲେଜ ବି ବୁଲିକି ବହୁତ ଏନ୍ଜୟ କରୁ, ବହୁତ।
ଛୁଟିର ସମୟ, ମଜା କରିବାର ସମୟ, ତମେ କ'ଣ କହିବ?
ଭଲ ଲାଗୁଛି। ମେଢ଼ ଆଜି ବହୁତ ସୁନ୍ଦର ହେଇଛି ଏଇଥର ବାକି ଥର ଅପେକ୍ଷା। ବାକି ସବୁଥର ତ ବହୁତ ଭଲ ଭଲ ହୁଏ, ବଟ୍ ଆପଣମାନେ ଜାଣିଛନ୍ତି ଝିଅମାନେ କେତେ ସଜବାଜ ହୁଅନ୍ତି। ତ ଏଠି ପ୍ରାୟ ସବୁ ଷ୍ଟଲ୍ ଅଛି, ଜିନିଷପତ୍ର କିଣୁଛୁ, ଆଉ କ'ଣ, ବହୁତ ମଜା ଲାଗୁଛି।
ରଶ୍ମି ରଞ୍ଜନ, ଦେଖୁଥିବେ ଝିଅ ପିଲାଙ୍କର ପ୍ରବଳ ଭିଡ଼ ହେଲାଣି, ଆଉ କିଛି ସମୟ ପରେ ମେଳା ଏଠି ଲାଗିବ। ତ ଲୋକଙ୍କର ସୁରକ୍ଷା ପାଇଁ ମଧ୍ୟ କମିଟି ବହୁତ ପ୍ରକାର ବ୍ୟବସ୍ଥା କରିଛି। ତାଙ୍କୁ ସୁରକ୍ଷା କେମିତି ସୁରକ୍ଷା କରାହେଇଛି, କେମିତି ବ୍ୟବସ୍ଥା କରାହେଇଛି କମିଟି ତରଫରୁ?
ପ୍ରଥମେ ଓଟିଭିକୁ ମୁଁ ଧନ୍ୟବାଦ ଦେଉଛି, ଆମକୁ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ଆମର ପ୍ରତ୍ୟେକ ବର୍ଷ ଆମେ ଏଇଟା 34 ବର୍ଷ ପାଳନ କରିଛୁ। ପ୍ରତ୍ୟେକ ବର୍ଷ ଆମେ ଶୃଙ୍ଖଳିତ ଭାବରେ କେମିତି ମହିଳାମାନେ ଆସି ବୁଲି ମଜା ନେବେ ଏବଂ ମେଳାକୁ ଉପଭୋଗ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ତାର ଆମେ ବ୍ୟବସ୍ଥା କରିଥାଉ। କମିଟି ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ରଖି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ।
ରଶ୍ମି ରଞ୍ଜନ, ସବୁ ପ୍ରକାର ବ୍ୟବସ୍ଥା କମିଟି କରିଛି, କିନ୍ତୁ ରଶ୍ମି ରଞ୍ଜନ, ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି, ବାରିପଦା ଯେଉଁ ମଣ୍ଡପ ଅଛି ଏଠି ମାଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗେ, ଖେଚୁଡ଼ି ରାମରୁଚକ ଭୋଗ। ଆଉ ଏଇଟା ହିଁ ଗୋଟେ ପରମ୍ପରା। ଆଉ ଆପଣ ଯେତେ ଜାଗା ଯିବେ, ଯେତେ ମେଢ଼ ଯିବେ, ଦେଖିବେ ଆଜି ସନ୍ଧ୍ୟାବେଳେ ଲୋକଙ୍କୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଖେଚୁଡ଼ି ରାମରୁଚକ ଭୋଗ ବଣ୍ଟା।
ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସୁଛି ବର୍ତ୍ତମାନ ବାରିପଦା ସହର। ଅନେକ ଜାଗାରେ ବର୍ତ୍ତମାନ ପୂଜା ପେଣ୍ଡାଲ ସାଙ୍ଗକୁ ଏବଂ ଦେବୀ ପୀଠରେ ମଧ୍ୟ ପୂଜା ଚାଲିଛି। ଆଜି ହେଉଛି ମହାଷ୍ଟମୀ। ତେବେ ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଯିଏକି ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ପରବର୍ତ୍ତୀ ଖବର ଦେଖିବା। ଧରାପୃଷ୍ଠକୁ ଆସିଛନ୍ତି ମା। ମାଙ୍କ ଆବାହନ ପାଇଁ ସବୁଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ଦେବୀ ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ତେବେ ନିଶ୍ଚିନ୍ତକୋଇଲିର ବରଧାରୀ ଏବଂ ବାଣପୁରର ଭଗବତୀ ପୀଠରେ ନିଆରା ପରମ୍ପରା ରହିଛି।
ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ବରଧାରୀ ପୀଠ। ଏଠି ବିଂଶଭୁଜା ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ପ୍ରତିଟି ହାତରେ ଅସ୍ତ୍ର ଧାରଣ କରି ସେ ସାରା ଜଗତକୁ ବାତ୍ସଲ୍ୟମୟ ରୂପରେ ଦର୍ଶନ ଦିଅନ୍ତି। ତେବେ ଏଠାରେ ମହିଷାସୁର ନଥିବାରୁ ମା ଉଗ୍ର ରୂପ ପରିବର୍ତ୍ତେ ଶାନ୍ତିମୟ ରୂପ ଧାରଣ କରିଥାନ୍ତି। ପରମ୍ପରା ଅନୁସାରେ ମାନସିକ ପୂରଣ ହେଲେ ମାଙ୍କଠାରେ ନୂତନ ଶାଢ଼ୀ ଓ ବାଣ ଦେଇଥାନ୍ତି ମାନସିକଧାରୀ। ତେବେ ଏହି ପୀଠ ବ୍ୟତୀତ ରାଜ୍ୟର ଅନ୍ୟ କେଉଁଠି ମାଙ୍କର ଏପରି ବେଶ ଦେଖିବାକୁ ମିଳେ ନାହିଁ।
ତ ମା ସବୁଥିରେ ସବୁଥିରେ ନୂଆ, ଯେତେ ଦେଖିଲେ ବି ମା ମନ ଭିତରେ ବି ଯାହା ଯୋଉ ମାର ଜିନିଷଟା ସେଇଟା ହେଉଛି ସବୁବେଳେ ଅପୂର୍ବ। ଯେତେ ବି ମା ଯେମିତି ଗୋଟେ ଛୋଟ ଛୁଆର ଯତ୍ନ ନିଏ, ସେ ମା ହେଉଛନ୍ତି ସେମିତି ସବୁ ପାଇଁ ସବୁଦିନ ପାଇଁ ମା ଅଛନ୍ତି।
5-6 ବର୍ଷ ତଳେ ଆସିଥିଲି, କିନ୍ତୁ ଆସିପାରିନଥିଲି। ଆଜି ମାଆଙ୍କର ବହୁତ ଯୋଗ ଥିଲା ଆଉ କିନ୍ତୁ ଆସି ଦର୍ଶନ କରି ଆଜି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ମାଆଙ୍କର ମହିମା ଆଶୀର୍ବାଦ ଥିବ ବୋଲି ଆଜି ଆସିପାରିଲୁ।
ମାଆଙ୍କ ନିକଟରେ ସବୁଆଡ଼ୁ ଭକ୍ତବୃନ୍ଦ ଏଠିକି ଆସନ୍ତି। ଯିଏ ଯାହା ମାନସିକ କରିଥାଏ, କିଏ ଶାଢ଼ୀ ଦେବେ, କିଏ ବାଣ ଦେବେ, ଯିଏ ଘଣ୍ଟ ଘଣ୍ଟି, ଯିଏ ଯାହା ମାନସିକ ପୂରଣ ହେଲା ପରେ ମାଆଙ୍କ ନିକଟରେ ଅପରଣ ଆସି କରନ୍ତି।
ସେପଟେ ବାଣପୁର ଭଗବତୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମା ଭଗବତୀ ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରରୁ ବାହାରି ନିଜ ମନ୍ଦିରକୁ ଯାଇଥାନ୍ତି। ହେଲେ ଅମାବାସ୍ୟା ରାତିରେ ଦକ୍ଷେଶ୍ୱର ମନ୍ଦିରରୁ ଭଗବତୀ ଓ ଭଗବତୀଙ୍କ ମନ୍ଦିରରୁ ବିରଜାଙ୍କ ଚଳନ୍ତି ପ୍ରତିମା ଆସି ବଜାର ମଧ୍ୟରେ ଭେଟ ହେବାର ପରମ୍ପରା ରହିଛି।
16 ଦିନାତ୍ମକ ପୂଜା ପାଇଁ ପୀଠରେ ବହୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗୁଛି।
ପ୍ରତିଦିନ ମୂଳାଷ୍ଟମୀ ଠାରୁ ମା ଦେବୀ ଭଗବତୀ ଚିତ୍ରାଳୟ ଦକ୍ଷେଶ୍ୱରଙ୍କ ମନ୍ଦିରରୁ ପ୍ରତିଦିନ ସନ୍ଧ୍ୟାରେ ନାଚି ନାଚିକରି ଭଗବତୀଙ୍କ ମନ୍ଦିରକୁ ଆସନ୍ତି। ଏଠି ମନ୍ଦିର ଭିତର ବେଢ଼ାରେ କନକ ଦୁର୍ଗା ଏବଂ ମା ଦେବୀ ଭଗବତୀଙ୍କୁ ଏଠି ଏକତ୍ର ପାର୍ବଣ ପୂଜା କରାଯାଏ।
ବଡ଼ ପବିତ୍ର ଦିନରେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଯଥେଷ୍ଟ ପରିମାଣର ପୋଲିସ ମୁତୟନ ହୋଇଛନ୍ତି ଏବଂ ଆଜିର ଯାତ୍ରା ଶୃଙ୍ଖଳାର ସହିତ ବର୍ତ୍ତମାନ ଚାଲିଛି ଏବଂ ବହୁତ ଜନସମାଗମ ବି ହେଇଛି।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ବାଲୁଙ୍ଗାରୁ ଶକ୍ତି ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ରାଜନୈତିକ ଶତ୍ରୁତାରୁ ଏକ ଘରିଆ ପରେ ଘର ଭାଙ୍ଗି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନୟାଗଡ଼ ଅସୁସ୍ଥ ପଡ଼ାରେ ଗାଁରେ ଏଭଳି ଘଟଣା ଘଟିଛି। ରାଜନୈତିକ ଶତ୍ରୁତା କାରଣରୁ ଗାଁର ତିନିଟି ପରିବାରକୁ ଦୀର୍ଘ ଦିନ ହେବ ଏକ ଘରିଆ ରଖିଥିଲେ ଗାଁର କିଛି ଲୋକେ। ଜରିମାନାଠାରୁ ଆରମ୍ଭ କରି ନିଆଁ ପାଣି ମଧ୍ୟ ବାସନ୍ଦ କରାଯାଇଥିଲା। ହେଲେ ଗତକାଲି ତିନି ପରିବାରର ଘର ଦ୍ୱାରରେ ଥିବା ଡ୍ରେନ୍ ପାଣିକୁ ନେଇ କିଛି ଲୋକଙ୍କ ସହିତ ବଚସା ହୋଇଥିଲା। ଏଥିରେ ଗାଁର କିଛି ଲୋକେ ସଂଘବଦ୍ଧ ହୋଇ ଉକ୍ତ ପରିବାରକୁ ଆକ୍ରମଣ କରିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତ ପରିବାର ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କାବୁ କରିଥିଲା। ସେପଟେ ଘଟଣାସ୍ଥଳରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ଏସ୍ପି।
ଏଇ ମାଟି ଦିପଡ଼ି କ'ଣ ପାଇଁ କାଢୁଛନ୍ତି ନା ଏଠି ଏଇ ପାଣି ଟିକେ ଏପଟେ ଯିବ ଆଜ୍ଞା। ସେ କହିଲେ ସେ ଏକ ଘରେ ଅଛନ୍ତି ଆଉ ସେମାନେ କ'ଣ ଆମ ଜାଗା ଏଇଟା, ସିଏ ଆସିକି କଥା କହନ୍ତି କିଏ କ'ଣ ଅଛ, ତାଙ୍କୁ ଗୋଟା ଆଡ଼ୁ ହାଣ, ଯାହା ପଇସା ମୁଁ ଖର୍ଚ୍ଚ କରିବି। ଏତିକି ହେଲା କଥା ହେଇଗଲା ପରେ ସେମାନେ ଆମକୁ ଆକ୍ରମଣ କରିଛନ୍ତି। ଘର ବେଲେ ସେ ଟୋଟାଲ 6 ବଖରା ଘର ଟୋଟାଲ ଭାଙ୍ଗିଛନ୍ତି। ମୋ ଭଉଣୀର ବାହାଘର ପାଇଁ ସବୁ ମାନେ ସାମାନ ରଖିଥିଲୁ, ଟୋଟାଲ ଚୋରି କରି ନେଇଯାଇଛନ୍ତି।
ଗୋଟେ ଛୋଟ ଘଟଣାକୁ ନେଇକି ଆରମ୍ଭ ହେଇଥିଲା। ତାଙ୍କ ଭିତରେ ଏଇଟା ଗୋଟେ କ୍ରୋନିକ୍ ଡିସ୍ପ୍ୟୁଟ୍ସ ଅନେକ ଦିନରୁ ଲାଗିକି ରହିଛି ଏବଂ ପୋଲିସ ଯାଇକି ସେଠି ପ୍ରିଭେଣ୍ଟ କରିଛି, ବନ୍ଦ କରିଛି ଏବଂ ଟେକଅପ୍ କରିଛି। ଏ କନେକ୍ସନରେ ଆମେ ଦୁଇଟି କେସ୍ କରିଛୁ। ଆମେ ଏକ୍ସପିଡ଼ିୟସଲି ଇନଭେଷ୍ଟିଗେସନ୍ସ କରିବୁ ଏ କେସ୍କୁ ଏବଂ ଆମେ ଦେଖିବୁ ଯେଉଁମାନେ actually those who have violated the law will be taken to task.
ସମୟ ସରିଛି, ଗାଁରୁ ଏଠିକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।